ନମସ୍କାର ଦର୍ଶକ ବନ୍ଧୁ, ପରିବାର ସହ ବୁଲିବାକୁ ଗଲେ ପୁରୀ ନୂଆ ବୋହୂର ହିରୋ ସ୍ୱାତିକ୍। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହା ଉପରେ ଅଧିକ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ସମ୍ପୂର୍ଣ୍ଣ ମାଗଣାରେ, ଏବଂ ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ନୂଆ ଅପଡ଼େଟ୍ ବା ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତରଙ୍ଗ ଟିଭିରେ ପ୍ରସାରିତ ନୂଆ ବୋହୂ ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖି ଆସୁଥିବେ। ସେଠାରେ ଅଭିନୟ କରୁଥିବା ସ୍ୱାତିଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ସେଠାରେ ସେ ବହୁତ ଜବରଦସ୍ତ ଆକ୍ଟିଂ କରିବା ସହିତ ଦର୍ଶକମାନଙ୍କ ହୃଦୟରେ ଗୋଟିଏ ଅଲଗା ପ୍ରକାରର ଜାଗା କରିଛନ୍ତି। ତେବେ ସେ ଚିତ୍ର ଆଙ୍କିବା ବା ଆର୍ଟ କରିବା ତାଙ୍କର ଗୋଟେ ହବି ଏବଂ ବହୁତ ଭଲ ପାଆନ୍ତି। ସ୍ୱାତିକ୍ ବର୍ତ୍ତମାନ ତାଙ୍କ ପରିବାର ସହ ପୁରୀ ବୁଲିବାକୁ ଯିବା ସହ ସେଠାରେ ବହୁତ ସାରା ଫଟୋ ଉଠାଇ ନିଜ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଯାହାକି ବର୍ତ୍ତମାନ ପ୍ରଚୁର ପରିମାଣରେ ଭାଇରାଲ ହେବାରେ ଲାଗିଛି। ଏବଂ ଚନ୍ଦ୍ରଭାଗା, କୋଣାର୍କ ମନ୍ଦିର ଏମିତି ଅନେକ ଅନେକ ଭଲ ଜାଗାରେ ବୁଲାବୁଲି କରିବା ସହିତ ମଜାମସ୍ତି କରୁଛନ୍ତି ତାଙ୍କ ପରିବାର ସହ, ଯାହାକି ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ନୂଆ ବୋହୂ ସିରିଏଲରେ ସ୍ୱାତିଙ୍କର ଆକ୍ଟିଂ କିପରି ଲାଗେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ରହିଲୁ, ପୁଣି ଥରେ ଦେଖା ହେବ ଏକ।